ଏ ନାଟକରେ ମୋର ଚରିତ୍ର ହେଉଛି ରାଣୀ ମ୍ୟାଡ଼ାମଙ୍କର ମୁଁ ସାନ ଭାଇ ସତ୍ୟ ପଣ୍ଡା ମୋ ନାଁ। ଆମ ପରିବାରରେ 4 ଜଣ ମେମ୍ବର, ମୋ ନନା, ବୋଉ, ମୋ ନାନୀ ଆଉ ମୁଁ। ନାଟକର କାହାଣୀ ଚକ୍ରରେ ନାନୀ ଧର୍ଷିତା ହେଇଛି। ଧର୍ଷିତା ହେଲା ପରେ ଗାଁରେ ଘର ପ୍ରତି ପ୍ରତିବନ୍ଧକ ଲେଖା ହେଇଛି, ଲଗାଯାଇଛି, ଝିଅକୁ ଘରୁ ବାହାର କରିଦିଆଯାଉ। ମୋ ନନା ମୋ ନାନୀକୁ ଘରୁ ବାହାର କରିଦେଇଛନ୍ତି। ବାଇ ଦି ବାଇ, ମୋ ଲାଇଫ୍ ବି ଫ୍ରଷ୍ଟ୍ରେସନ୍ ଆଡ଼କୁ ଗତି କରୁଛି। ମୋତେ ଲୋକେ କମେଣ୍ଟ କରୁଛନ୍ତି ଏଇଟା ଗୋଟେ ବେଶ୍ୟାର ଭାଇ ବୋଲି। ତେଣୁ ମୁଁ ଫ୍ରଷ୍ଟ୍ରେସନ୍ ହେଇ ମା ମଦ ପିଉଛି। ଆଉ ଗୋଟେ ଛୋଟ ସଂଳାପଟେ ଏଇ ଫ୍ରଷ୍ଟ୍ରେସନ୍ରେ। ଦେଖ ଦେଖ ରେ ଦୁନିଆ ବାଲା, ଭୁଲ କଲା କିଏ, ଭୋଗୁଛି କିଏ? ନାନୀ କହିଲା ମୁଁ ହିରୋଇନ ହେବି। ନନା କହିଲେ ମୋ ଝିଅ ଓଡ଼ିଶୀ ନାଚିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ। ନାନୀ ଘରୁ ପଦାକୁ ଗୋଡ଼ କାଢ଼ିଲା, ବଳାତ୍କାର ଶିକାର ହେଲା। ହେଲେ ବଦନାମ ହେଲା ଏ ସତ୍ୟ ପଣ୍ଡା। ଲୋକେ କହିଲେ ଦେଖ ଦେଖ ରେ, ଏ ସତ୍ୟ ପଣ୍ଡା ଗୋଟେ ବେଶ୍ୟାର ଭାଇ। ପାଠ ପଢି ଚାକିରି ନାହିଁ, ପ୍ରେମ କଲି, ପ୍ରେମିକା ଧିକ୍କାର କରି କହିଲା I hate you. କୁହ କୁହ ରେ ଦୁନିଆ ବାଲା, ଭୁଲ କାହାର?
ଆଲୋ ଖାତା, ଆଲୋ ସିଆଡ଼େ କୁଆଡ଼େ ପଳେଇଛୁ? ଆଲୋ ଛାଡ଼େ ତାକୁ, ଆଲୋ ଛିଣ୍ଡିଯିବ ସେଇଟା। ଆଲୋ ଖାତା ଛାଡ଼େ ତାକୁ, ଆଲୋ ତୁ ଯୋଉ କାଇଦାରେ ଭିଡୁଛୁ ସେଇଟା ଛିଣ୍ଡିଯିବ ଲୋ। ଆଲୋ ତାକୁ ପିଲ ତୋ ଟାଙ୍କି ବଢ଼ିଯିବ, ତୁ ଗଣେଶ ମାର୍କା ହେଇଯିବୁ ଲୋ ଖାତା। ଆଲୋ ସେଗୁଡ଼ାକ ସୂତା ନୁହଁ ଲୋ। ଆଲୋ ତୁ ଯୋଉ ଲମ୍ବାଟାକୁ ବୋତଲ ଭାବି ଧରୁଛୁ ସେଇଟା ବୋତଲ ନୁହଁ ଲୋ। ଆଲୋ ଛାଡ଼େ ତାକୁ, ଛିଣ୍ଡିଯିବ ସେଇଟା।
ଏ ବହୁତ ଦମଦାର ନାଟକ। ଏ ନାଟକ କୋଣାର୍କ ମହୋତ୍ସବରେ ମଧ୍ୟ 5 ଦିନ ହେଇଥିଲା। ଏଠି ଯେ 7-8 ଦିନ ନ ହେବ ତାର କିଛି ମାନେ ନାହିଁ। ନାଟକର କାହାଣୀ ଭଲ ଅଛି। ରାଣୀ ପଣ୍ଡା ଜୀବନ କାହାଣୀ ଉପରେ ନେଇକି ଆଧାରିତ ନାଟକ। ଭଲ ଭାବରେ ସେ ଅଭିନୟ ମଧ୍ୟ କରୁଛନ୍ତି। ଏ ନାଟକର ମୋ ଚରିତ୍ର ହେଉଛି ଯେ ମୁଁ ରାଣୀ ପଣ୍ଡାକୁ ଟଙ୍କା ଦେଉଛି ତାକୁ ପାଇବା ପାଇଁ, କିନ୍ତୁ ମୁଁ ପାଇପାରୁନାହିଁ ଶେଷ ପର୍ଯ୍ୟନ୍ତ। ଆଉ ନା ଭାଇ, ଭାରି ଭଲ ଲାଗୁଛି। ସେ ଚରିତ୍ରଟା ଭଲ ଭାବରେ ଲିଭେଇ ପାରୁଛନ୍ତି ଏବଂ ନାଟକର କାହାଣୀ, ନାଟକର ସଂଳାପ ବହୁତ ବଢ଼ିଆ। ଦର୍ଶକ ମେସେଜ ମଧ୍ୟ ପାଇବେ ଏ କାହାଣୀର। ତେବେ
ଆଜିର ନାଟକ ହେଲା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏ ନାଟକରେ ମୁଁ ରାଣୀ ପଣ୍ଡାର ମାନେ ନଣନ୍ଦ ଭୂମିକାରେ ଅଭିନୟ କରୁଛି। ଛୋଟ ଡାଇଲଗଟେ କହିଦେଉଛି। ଆଉ 100 ଟଙ୍କା ଦେବେ ମ୍ୟାଡ଼ାମ୍, ମାତ୍ର 100 ଟଙ୍କା ମାଗିନଥାନ୍ତି। ସେ ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ସୁନା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ଆଉ କ'ଣ ହବ? ମୁଁ ଆଉ କ'ଣ ମୋ ବୋଉର ଝିଅ ହେଇ ରହିଲି ନା ଯେଉଁ ମାମୁଁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ୍ ମ୍ୟାଡ଼ାମ୍, ମୋତେ 100 ଟଙ୍କା ଦିଅନ୍ତୁ।
ଆଜିର ନାଟକ ରାଣୀ ପଣ୍ଡାଙ୍କ ଜୀବନ କାହାଣୀକୁ ନେଇ ଗୋଟେ ନିଛକ ପ୍ରତିଛବି ଆପଣମାନେ ଦେଖିବାକୁ ପାଇବେ। ରାଣୀ ପଣ୍ଡାଙ୍କର ଲାଇଫ୍ ଷ୍ଟୋରି, ତାକୁ ଆମେ ନାଟ୍ୟ ରୂପାନ୍ତରିତ କରି ଏ ନାଟକ ଆପଣମାନଙ୍କ ସାମ୍ନାରେ ପହଞ୍ଚାଉଛୁ। ମୁଁ ରାଣୀ ପଣ୍ଡା ଯାହାକୁ ଭଲ ପାଉଛନ୍ତି ତାଙ୍କ ବାପ ଭୂମିକାରେ ଅଛି। ତ ଯେହେତୁ ତାଙ୍କୁ ମୁଁ ବିରୋଧ କରୁଛି, ଗୋଟେ ରକ୍ଷଣଶୀଳ ପରିବାର ହିସାବରେ ଗୋଟେ ନାରୀର ବିଷୟରେ ଯାହା ଆମେ ଖରାପ କଥା ଶୁଣିକି ତାକୁ ଯେମିତି ବିରୋଧ କରିବା କଥା ସେଇ ଭାବରେ ବିରୋଧ କରୁଛି। ତାପରେ ମୁଁ ମୋ ଭୁଲ ବୁଝିପାରୁଛି ଯେ ସିଏ ଠିକ୍ ଥିଲେ, ଭୁଲ ନଥିଲେ। ତ ତା ପୂର୍ବରୁ ବିରୋଧ ସମୟରେ ମୁଁ ଯେତେବେଳେ ମୋ ପୁଅ ଜେଲ୍ ପଳେଇଛି, ମୁଁ ସେତେବେଳେ ତାଙ୍କୁ ଗୋଟେ ଡାଇଲଗ୍ କହୁଛି। ସେ କହୁଛନ୍ତି, ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି ବିଷ ଦେଇ ଦେଇଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାଡ଼ି ବସିଥାନ୍ତି, ମରିଥାନ୍ତୁ, ଛାଡ଼ିଥାନ୍ତି। ତୋରି ପାଇଁ ମୋ ପୁଅ ଜେଲ୍କୁ ଯାଇଛି, ସେ କେମିତି ଜେଲ୍ରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।